ଆଜି ବାଇଗଣ ଆଳୁରେ ଗୋଟେ ନୂଆ ରେସିପି ନେଇକି ପଳେଇ ଆସିଛି। ତ ସମସ୍ତେ ବାଇଗଣ ସିଝେଇକି କି ଆଳୁ ସିଝେଇକି ୟା ବାଇଗଣ ଭାଜିକି ଏମିତି ରେସିପି କରନ୍ତି। କେବେ ଆଳୁ ଆଉ ବାଇଗଣ ପୋଡ଼ିକି ତରକାରୀ କରିଛନ୍ତି କି? ଯଦି କରିନାହାନ୍ତି ତ ଚାଲନ୍ତୁ ଜଲ୍ଦି ଜଲ୍ଦି ରୋଷେଇ ଘରକୁ ଯିବା ଆଉ ମୁଁ କେମିତି କରିଛି ଇଜି ୱେରେ ବହୁତ କମ୍ ସମୟରେ ତାକୁ ଦେଖିନେବା। ତ ଚାଲନ୍ତୁ ଆଉ ଡେରି କରିବାନି, ରୋଷେଇ ଘରକୁ ଯିବା ଆଉ ରେସିପିଟାକୁ ଦେଖିନେବା।
ତ ଏଠି ମୁଁ 5ଟା ବାଇଗଣ ନେଇଛି, ମିଡ଼ିୟମ୍ ସାଇଜ୍ର ନେଇଛି। ଆପଣ ଚାହିଁଲେ ଛୋଟ ବି ନେଇପାରିବେ, ବଡ଼ ନେଲେ ଟିକେ ଭଲ ଲାଗିବନି। ତ ମିଡ଼ିୟମ୍ ସାଇଜ୍ର ତାକୁ ଧୋଇକି ରଖିଥିଲି, ମଝିରୁ ଗୋଟେ କଟ୍ କରିଦେଇଥିଲି। ଦେଖନ୍ତୁ, ତାକୁ ଏବେ ପୋଡ଼ିବାକୁ ରଖିଦେଇଛି। ବାଇଗଣକୁ ସବୁବେଳେ ମଝିରୁ କାଟିକି ପୋଡ଼ିବେ, ନହେଲେ ଭିତର ପୋକ ଥିବ ଜଣା ପଡ଼ିବନି, ସେଥିପାଇଁ ତାକୁ କାଟିକି ତାକୁ ପୋଡ଼ିବେ। ମୁଁ ଏମିତି ପୋଡ଼ିକି 5ଟା ରଖିଦେଲିଣି। ଏବେ 5ଟା ନେଇଛି ଆଳୁ, ମିଡ଼ିୟମ୍ ସାଇଜ୍ର ନେଇଛି। ତାକୁ ଏମିତି ଫୋକ୍ରେ ତାକୁ ଏମିତି କଣା କରିଦେଉଛି, ତାକୁ ଭଲକି ତାକୁ ଏମିତି ମାରୁଛି, ତାକୁ ଭଲକି ସବୁଆଡ଼ୁ ଏମିତି ଫୋକ୍ରେ କଣା କରିଦେବା। କଣା କରିଦେଲା କ'ଣ ହେବ କି ପୋଡ଼ିଲା ବେଳେ ଟିକେ ସୁବିଧା ହେବ ସିଝିବା ପାଇଁ। ତ ଦେଖନ୍ତୁ, ମୁଁ ଏମିତି ସବୁ ତାକୁ ଏମିତି କଣା କରିକି ଏମିତି ବସେଇ ଦେଇଛି। ଆମେ ଏମିତି ହିଁ ପୋଡ଼ିବା, ଆପଣ ଚାହିଁଲେ ତାୱାରେ ବି ପୋଡ଼ି ପାରିବେ, କିନ୍ତୁ ମୁଁ ଏମିତି ପୋଡ଼ିଛି। ତ ଏମିତି ମୁଁ ଗୋଟେ କଭର୍ ଦେଇନେଲି। ମଝିରେ ମଝିରେ ଏମିତି ଚେକ୍ କରୁଥିବା, ଗୋଟେ ସାଇଡ଼୍ ଯଦି ପୋଡ଼ି ହେଇଥିବ ତାପରେ ଆଉ ଗୋଟେ ସାଇଡ଼୍କୁ ଓଲଟେଇ ଦେବା। ଏଇଟା ଆମର ବେଶୀ ସିଝିବନି, କାହିଁକିନା ମସଲାରେ ସିଝିବ। ଏଠି ମୁଁ ନେଇଛି ରସୁଣ ନେଇଛି, ଆଉ ଏଠି ଅଦା 1 ଇଞ୍ଚର ନେଇଛି, ଆଉ ଗୋଟେ ଫାଇନ୍ ପେଷ୍ଟ କରିଦେବା। ଏଠି ମୁଁ ଦହିକି ଭଲ ଭାବରେ ଗ୍ରାଇଣ୍ଡ କରିଦେବି, ନହେଲେ ଏମିତି ଭଲ ଭାବରେ ମିକ୍ସ କରିନେବେ, ନହେଲେ ଦହି ପକାଇଲେ ଛିଣ୍ଡିଯିବ। ତ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏଠି ମୋର ବାଇଗଣ ଆଳୁ ପୋଡ଼ିକି ରେଡ଼ି ହେଇଗଲାଣି। ତ ଚାଲନ୍ତୁ ଆର ଚୋପାକୁ ସବୁ ଛଡ଼େଇ ଦେବା। ତ ଦେଖନ୍ତୁ, ମୁଁ ଏବେ ସବୁ ଚୋପା ଛଡ଼ଉଛି। ଆଉ ତାପରେ ଦେଖନ୍ତୁ, ସିଝିଛି ପୁରା ଭଲରେ, ଗୋଟିଏ ବି ପୋକ ଫୋକ କିଛି ବି ନାହିଁ। ମୁଁ ସେଥିପାଇଁ ଆଗୁଆ ଦେଖିନିଏ, ମୋତେ ଭାରି ସେଗୁଡ଼ାକ ଡର। ଭଲ ଭାବରେ ସିଝିଯାଇଛି। ଏବେ କଡ଼େଇ ନେବା। କଡ଼େଇରେ ମୁଁ ଏଠି ସୋରିଷ ତେଲ ନେଇଛି, ଆଉ ଏଇ ରେସିପି ପାଇଁ ସୋରିଷ ତେଲ ହିଁ ବ୍ୟବହାର କରିବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଆଉ ପଞ୍ଚ ଫୁଟଣ ପକାଇଦେବା। ସେ ଫୁଟି ଆସିଲା ପରେ ମୁଁ ଯେଉଁ କାଟିକି ରଖିଥିଲି ପିଆଜ 2ଟା ମିଡ଼ିୟମ୍ ସାଇଜ୍ର, ତାକୁ ପକାଇଦେଲି। ତାକୁ ପକାଇ ଭଲ ଭାବରେ ଟିକେ ଭାଜି ନେବା। ଆକୁ ଗୋଲ୍ଡେନ୍ ବ୍ରାଉନ୍ କରିବାର ନାହିଁ, ଜଷ୍ଟ ଅଳ୍ପ ଭାଜିବା। ଖାଲି ପିଆଜ ଯେମିତି ଟିକେ ସିଝି ଆସିବ ସେମିତି ହିଁ, ତାମାନେ ପିଆଜର କଞ୍ଚା ସ୍ମେଲ୍ ପଳେଇବ। ଏଠି ଯେଉଁ ଅଦା ରସୁଣ ବାଟିକି ରଖିଥିଲି ତାକୁ ପକାଇଦେଲି। ପକାଇ ଭଲ ଭାବରେ ମିକ୍ସ କରିନେବା। ଚାଲ ମିକ୍ସ କରିବା ଆଉ ଆକୁ ଟିକେ ସିଝିବାକୁ ଦେବା। ଏଠି ମୁଁ ହଳଦୀ, ଲଙ୍କାଗୁଣ୍ଡ ଆଉ ଲୁଣ ଆକୁ ପକାଇକି ଭଲ ଭାବରେ ମିକ୍ସ କରିନେବା। ଆଉ ତେଲ ଉପରକୁ ଆସିବା ଯାକେ ଆକୁ ଟିକେ କଷିବା। ଆର ବହୁତ ବଢ଼ିଆ ବାସ୍ନା ଆସୁଛି, ଆଉ କ'ଣ କହିବି। ନିହାତି ଭାବରେ ଥରେ ଏଇ ରେସିପି ଟ୍ରାଏ କରନ୍ତୁ। ଏଠି ମୁଁ ଭୃସଙ୍ଗ ପତ୍ର ପକାଇଦେଲି ଆଉ ଟମାଟୋ 2ଟା ପକାଇଲି। ଭୃସଙ୍ଗ ପତ୍ର ନିହାତି ଭାବରେ ଏଥିରେ ପକାଇବେ, ନହେଲେ ତା ବାସ୍ନା ଭଲ ଆସିବନି, ମୁଁ ଆଗରୁ କହିଦେଉଛି। ଏଥିରେ କୌଣସି ଇନଗ୍ରିଡ଼ିଏଣ୍ଟ ସ୍କିପ୍ କରିବାର ନାହିଁ, ଯାହା ଦେଇଛି ସେଇଆକୁ ହିଁ ପକାଇବେ। ଏଠି ଯେଉଁ ଆଳୁ ପୋଡ଼ିକି ରଖିଥିଲି ତାକୁ ଯେଉଁ ଚୋପା ଛଡ଼େଇକି ଏମିତି ଟିକେ ଟିକେ କାଟି ଦେଇଥିଲି, ଦର ସିଝା ଆଳୁ ହେଇଛି, ତାକୁ ଏବେ ମସଲାରେ ଭଲ ଭାବରେ କଷିବା। ଆଉ ଭୃସଙ୍ଗ ପତ୍ର ଆଉ ଅଦା ରସୁଣ ଯେଉଁ ପେଷ୍ଟର ଯେଉଁ ବାସ୍ନାଟା ଆସୁଛି ନା, ଓଫ୍ କ'ଣ କହିବି, କିଛି ଆଉ କହିବାକୁ ଆଉ ବାଟ ନାହିଁ। ଆପଣ ଥରେ ଟ୍ରାଏ କରନ୍ତୁ। ତାକୁ ଟିକେ କଭର୍ ଦେଇକି ସିଝିବାକୁ ଛାଡ଼ିଦେବା। ମଝିରେ ମଝିରେ ଚେକ୍ କରିଦେବା, ନହେଲେ ତଳ ଲାଗିଯିବ। ତେଣୁ ଦେଖନ୍ତୁ, ତେଲ ପୁରା ଉପରକୁ ଉଠି ଆସିଲାଣି, ମାନେ ମୋ ମସଲା ପୁରା ରେଡ଼ି ହେଇଗଲାଣି। ଗରମ ମସଲା 1/4 ଚାମଚ ପକାଇଦେଲି। ଆଉ ଏଠି ମୁଁ ଗ୍ରୀନ୍ ଚିଲି ପକାଇଦେଲି 3ଟା। ଆପଣ ଯଦି ରାଗ ନ ଖାଉଛନ୍ତି ତାହେଲେ ଏଇ ଗ୍ରୀନ୍ ଚିଲିଟାକୁ ସ୍କିପ୍ କରିପାରିବେ। ତ ଯେଉଁ ବାଟିକି ରଖିଥିଲି ଦହିକି ଫେଣ୍ଟିକି ତାକୁ ପକାଇଦେଲି। ଆପଣ ଚାହିଁଲେ ଗ୍ରାଇଣ୍ଡ ବି କରିଦେବେ ଥରେ, ଜମା ବି ଛିଡ଼ିବନି। ଆକୁ ପୁରା ଏମିତି ପକାଇକି କଣ୍ଟିନ୍ୟୁଅସଲି ଏମିତି ଘାଣ୍ଟି ଚାଲୁଥିବା ଯେପର୍ଯ୍ୟନ୍ତ ତେଲ ଉପରକୁ ଉଠିନି। ଦେଖନ୍ତୁ, ତେଲ ପୁରା ଉପରକୁ ଉଠି ଆସିଲାଣି, ମୋର ପୁରା ହେଇଗଲାଣି। ଯେଉଁ ବାଇଗଣ ପୋଡ଼ିକି ରଖିଥିଲି, ଯେଉଁ ଚୋପା ଛଡ଼େଇକି ରଖିଥିଲି, ତାକୁ ଏବେ ସବୁ ପକାଇଦେବା। ଆକୁ ଆଉ ଚକଟା ଚକଟି କରିବାନି, ସେ ସେଇଥିରେ ହିଁ ସିଝିକି ବାହାରିବ। ମୁଁ ଏମିତି ତା ମୁଣ୍ଡି ସହିତ ହିଁ ପକାଇବି, କାହିଁକିନା ଖାଇଲା ବେଳକୁ ବହୁତ ବଢ଼ିଆ ଲାଗିବ ମୁଣ୍ଡି ଧରିକି ଖାଇଲେ। ଆକ୍ଚୁଆଲି ପୋଡ଼ା ବାଇଗଣ ବି ଏମିତି ଚକଟିକି ଖାଇଲେ ବି, ଏମିତି ଯେଉଁ ରସୁଣ କଞ୍ଚା ଲଙ୍କା ଯେଉଁ ପକାଇକି ଖାଆନ୍ତି ତ ବହୁତ ବଢ଼ିଆ ଲାଗେ ସେ ମୁଣ୍ଡିଟାକୁ ଧରିକି। ଆବଶ୍ୟକ ଅନୁସାରେ ଏଠି ମୁଁ ପାଣି ଦେଇଦେଲି, ବେଶୀ ପାଣି ଦେବେନି। ମାନେ ଏଠି ମୁଁ ଗୋଟେ ବାଉଲ୍ ଦହି ଦେଇଛି ଆଉ ଗୋଟେ ବାଉଲ୍ ପାଣି ଦେଲି, ଆଉ ପାଣି ଦେଇନି ଏକ୍ସଟ୍ରା। ତାକୁ ଭଲ ଭାବରେ ମିକ୍ସ କରିଦେବା।
ଆଉ ଏଠି ମୁଁ ଚିନି ଟିକେ ପକେଇଛି, ମାନେ ତା'ର ବାଲାନ୍ସଟା ଠିକ୍ ରହିବ। ଚିନି ପକାଇବା ନିହାତି ଦରକାର, ନହେଲେ ଟିକେ ମାନେ ଭଲ ଲାଗିବନି, ଖାରିଆ ଖାରିଆ ଲାଗିବ। ତାକୁ ଟିକେ କଭର୍ ଦେଇ ନେବା, 3 ମିନିଟ୍ ଏମିତି ଟିକେ ଫୁଟିବାକୁ ଛାଡ଼ି ନେବା। ତାପରେ ଦେଖନ୍ତୁ, ମୁଁ କାଢ଼ିକି ଦେଖାଉଛି କେତେ ବଢ଼ିଆ କଲର୍ ଆସିଛି। ଏଠି ଫ୍ରେଶ୍ ଧନିଆ ପତ୍ର ମୁଁ ପକାଇଦେଲି। ପକାଇକି ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିକି ତାକୁ ପ୍ଲେଟ୍କୁ କାଢ଼ିଦେବା। ତାକୁ ଆପଣ ରୁଟି ଭାତରେ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ପରଟାରେ ବି ଖାଇପାରିବେ। ତ ଆକୁ ମୁଁ ଯାଉଛି ଗୋଟେ ପ୍ଲେଟ୍କୁ କାଢ଼ିଦେବି। ତ ଦେଖାହେଉଛି ନା କେତେ ସୁନ୍ଦର? ଏଇଟା ବହୁତ ଟେଷ୍ଟ ହେଇଥିଲା, ନିହାତି ଭାବରେ ଆକୁ ଟ୍ରାଏ କରନ୍ତୁ। ଆଉ ଭଲ ଲାଗିଲେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ପୁରା ଦେଖାହେଉଛି ନା ୟମି ୟମି, ପୁରା ମାଉଥ୍ ୱାଟରିଂ। ମୁଁ ତ ଚାଲିଲି ଖାଇବାକୁ, ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି।
ଆଉ ମୁଁ କ'ଣ କହିବି, ମାନେ ଏତେ ଟେଷ୍ଟି ହେଇଥିଲା ଇମାଜିନ୍ ବାହାରେ। ଆପଣ ଥରେ ଟ୍ରାଏ କରନ୍ତୁ ଆଉ ମୋତେ ନିଶ୍ଚିନ୍ତ କମେଣ୍ଟ କରି କହିବେ। ଯଦି ଇନଷ୍ଟାଗ୍ରାମରେ ମୋତେ ଯଦି ଫଟୋ ସେୟାର କରିବାକୁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ଫଟୋ ସେୟାର କରିପାରିବେ, ମୁଁ ତ କମ୍ୟୁନିଟିରେ ପୋଷ୍ଟ କରିଦେବି। ଏମିତି ଯଦି ଆଉ କିଛି ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିକି ଅଲ୍ କରିଦେବେ। ଯେତେବେଳେ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ମିଳିଯିବ। ତ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ରହିଲି, ଜୟ ସାଇରାମ,